ବଲାଙ୍ଗିର ସହର ମାଲଗୋଦାମ ପଡାରେ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, ଦୁଇ ଗୁରୁତର। ମୃତକ ଜଣକ ନୀରଜ ହରପାଲ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ହୋଇଥିଲା। ରାସ୍ତାରେ ଖଣ୍ଡା ବୁଲିବା ପରେ ସହରରେ ଆତଙ୍କ ଖେଳିଥିଲା। ଦୁଇ ଗୁରୁତରଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଜଣେ ଅଧିକ ଗୁରୁତର ହେବାରୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ମୁକେଶ ହରପାଲକୁ ବୁର୍ଲା ସ୍ଥାନାନ୍ତର କରିଥିବା ଖବର ମିଳିଛି। ତେବେ ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ମୃତକ ନୀରଜ କିଛିଦିନ ପୂର୍ବରୁ ଜେଲରୁ ବେଲରେ ବାହାରିଥିବା ବେଳେ ଏବେ ପୁଣି ଏହି ଗଣ୍ଡଗୋଳରେ ତାଙ୍କ ଜୀବନ ଯାଇଛି।
ସେଟା ସେ ଆଗରୁ ଝଗଡ଼ା ଲାଗିଥିଲେ, ମାନେ ମୋର ଭାଇକୁ ବସ୍ ଷ୍ଟାଣ୍ଡ ଅଟକେଇକିନା ଚୋଟ ମାରି ଦେଇଥିଲେ ଆଉ ଜେଲ୍ ବି ପଠେଇ ଦେଇଥିଲେ। ମାନେ ଭାଇକେ ସେମାନେ ଏକା ନିଜେ ମାରିକିନା ମୋର ସାନଟାକେ ଜେଲ୍ ପଠେଇ ଦେଇଥିଲେ। ତାପରେ ବାହାରିଲା ପରେ ଏଇଟା ମର୍ଡର କରିଦେଲେ ଡାଇରେକ୍ଟ। ଦ୍ରୋଣ କୁମାର, ତାପରେ ଦୀପକ କୁମାର, ବିକ୍ରମ କୁମାର। ଆଗରୁ ଏନ୍ତା ଫ୍ୟାମିଲି ମ୍ୟାଟର ଟାଇପର ଥିଲା। ମାନେ କମେଣ୍ଟ ଫମେଣ୍ଟ ମାରୁଥିଲେ ଆଗରୁ ତାର ନେତା ଆଡୁ, ବୋଲେ କ୍ୟାଣ୍ଡିଡେଟ୍ ଠିକ ନାଇଁ, MLA candidate ବୋଲେ ସବୁ ପିଲାମାନେ ବି କହୁଥିଲା କି ବାହାର ଆମର ଆଡୁ। ବୋଲେ ଆମର ସାଇଜର ଯେତେ ପିଲାମାନେ ଅଛନ୍ତି ସବୁ କେହି ନି ବାହାର ତାର ଆଡୁ। ବୋଲେ ସେନୁ ଏକା ରିସ୍ମି ହେଇକିନା ଆମ ପିଲାମାନେ ଆମର ଘର ଯାହା ଭାଇ ଅଛୁ ସେଥିଲାଗି। ଆଜି ରାତି 9:30 ପାଖାପାଖି ପୁରାପୁରି ଚୋଟ ମାରି ଦେଇଛନ୍ ସବୁଆଡେ ପୁରା ତଲୱାରରେ। ନାଇଁ, ମୁଇଁ ନାଇଁ ଥାଇ, ମୋର କାକାର ପିଲା ଥିଲା, ଏମାନେ ଦୁକାନ କେ ଯାଇଥିଲେ ଘିନି ରାତିରେ। ଆଉ ସେ ଦୀପକ କୁମାର ଯେନ୍ଟା ଦ୍ରୋଣ କୁମାର ତାର ପିଲା, ସେ ବି ଦୁକାନରେ ଥିଲା। ଏମିତି କମେଣ୍ଟ ପାସ୍ କରସି ଆଉ ହୁଡ଼ା କୁଦା ବି କରସି। ବୋଲେ ଏମାନେ ସେ ତାର କଥା ଶୁନିକିନା କାହାକେ କହୁଛୁ ଏନ୍ତା ସେନ୍ତା ବୋଲିକିନା କହେସନ୍। ଆଉ ଏମାନେ ଚୁପଚାପ ଘରକେ ପଲେଇ ଆଉଥିସନ୍। ବୋଲେ ସେ ତାର ବାପାକେ କଲ୍ କରିଦେଇଥିସନ୍ ଅଲରେଡି। ଏମାନେ ଦୁଇ ଲୋକ ଥିଲେ, ସେମାନେ ଚାରି ଲୋକ ଥିଲେ। ଏବେ ଜଣେ ଡେଥ୍ କରିଗଲାନ ମୋର ଭାଇ।
ତାର ନାଁ କଣ?
ନୀରଜ ହରପାଲ। ଆଉ ଗୋଟେ ଯେନ୍ ଅଛି ଇନ ଭର୍ତ୍ତି ହେଇଛି, ଆଉ ଗୋଟେ ବୁର୍ଲା ଯାଇଛି। ଗୋଟେ କରୋନା ବୁର୍ଲା ଯାଇଛି, ସେଟା ମୁକେଶ ହରପାଲ। ଆଉ ଇନ ଯେ ଆଡମିଟ୍ ଅଛି ଦେବା ହରପାଲ। ବୁର୍ଲାରଟା ତ ଟିକେ ହଁ, ଟିକେ ସିରିୟସ୍ ଅଛି। ଆଉ ଏଇ ବି ଟିକେ ସିରିୟସ୍ ଅଛି। ହଁ, ଦିଆ ହେଲାନ। ଏ ଦୁଇ ଲୋକକେ ଧରିଛନ୍, ବାକିଟାକେ ଛାଡି ଦେଇଛନ୍।
ଏଇ ଯେନ୍ କାହାକେ ଧରିଛନ୍?
ତାର ଦୁଇଟା ପିଲାକେ ଏକା, ଦୀପକ କୁମାର କେ ଆଉ ବିକ୍ରମ କୁମାର।
କିଏ ଜେଲ୍ ଯାଇଥିଲା ବୋଲିକିରି କହୁଛ?
ଆମ ସାନଟା।
ଯେ ଡେଥ୍ କଲେ?
ହଁ।
କେବେ ଜେଲରୁ ଆସିଥିଲେ?
2 ମାସ ପାଖାପାଖି ପ୍ରାୟ ହଉଛି ଏଇଟା।
ଠିକ।